ଗ୍ରାମୀଣ ଡାକ ସେବକ କର୍ମଚାରୀଙ୍କର ଧର୍ମଘଟ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଉପ ଡାକଘର ସମସ୍ତ ଶାଖା ଡାକଘର ଡାକ ମାଷ୍ଟରଙ୍କର ମିଳିତ ଉଦ୍ୟମରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ବିଭିନ୍ନ ଦାବି ନେଇ ନିଜ ଉପ ଡାକଘର ସାମ୍ନାରେ ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକମାନଙ୍କୁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରାଯାଉ, ଗ୍ରାଚୁଇଟି 1.5 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ପ୍ରଦାନ କରାଯାଉ, ଏସ୍ଡିବିଏସ୍ ଦେୟ 3% ପରିବର୍ତ୍ତେ 10% କରାଯାଉ ଏବଂ ଟାର୍ଗେଟର ନାମରେ ଅଧିକାରୀମାନଙ୍କୁ ଜୁଲୁମ ବନ୍ଦ ହେଉ। ଏମିତି ଆଉ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ଏହି ଧାରଣାରେ ସିନାପାଲି ଗ୍ରାମୀଣ ଡାକ ସେବକ ସଂଘ ସଭାପତି ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ସମେତ ନବକୃଷ୍ଣ ପ୍ରଧାନ, ଦୁର୍ଯ୍ୟୋଧନ ଗୁଆଲ ଏବଂ ଯୁବ ଡାକ କର୍ମଚାରୀ ନରେଶ କୁମାର ସାହ, ଦୀପକ ନାୟକ, ଜ୍ଞାନରଞ୍ଜନ ରଣା, ନରସିଂହ ମାଝୀ, ଯଦୁମଣି ଲୋହାର, ଚିନ୍ମୟ ନାଗ ପ୍ରମୁଖ ସମସ୍ତ ଡାକ କର୍ମଚାରୀ ଧାରଣାରେ ଯୋଗ ଦେଇଥିଲେ। ଏହି ଧର୍ମଘଟ 3 ଦିନରୁ ଚାଲୁ ରହିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଡାକ ସେବକଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।